ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଆଜିର ଭିଡ଼ିଓ ହେଉଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଥିରେ କି ମୋତେ ବହୁତ କମେଣ୍ଟ ଆସେ କି ମ୍ୟାଡ଼ାମ୍, ଆପଣ କେମିତି ମେକଅପ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହେଉଛି ଆଉ ଫାଉଣ୍ଡେସନ୍ ଟିକେ କେକି କେକି ଲାଗୁନି। ତ ସେଇ ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବି, ତାକି ଆପଣମାନଙ୍କୁ କିଛି ତ ହେଲ୍ପ ହେବ ମୋ ଭିଡ଼ିଓ ଦେଖିକି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ମୁହଁକୁ ଭଲ ଭାବରେ ସଫା କରିବା। ମୁଁ ଫେସ୍ ୱାଶ୍ ୟୁଜ୍ କଲା ପରେ ବି ଏ ୱାଇପ୍ସରେ ମୁହଁକୁ ପୋଛିଲି। ଦେନ୍ ମୁଁ ଏଠି ଟୋନର୍ ୟୁଜ୍ କଲି। ଆପଣମାନେ ଗୋଲାପ ଜଳ ବି ୟୁଜ୍ କରିପାରିବେ। ତାପରେ ଭଲ ଭାବେ ଡ୍ୟାବ୍ କରିକି ମୁହଁରେକୁ ସେଟ୍ କରେଇଦେବେ। ତାପରେ ଗୋଟେ ସେକେଣ୍ଡ ଗ୍ୟାପ୍ ଦେବେ। ତାପରେ ଆପଣମାନେ ମଇଶ୍ଚରାଇଜର୍ ମୁହଁରେ ଭଲ ଭାବରେ ଲଗେଇବେ ବେକ ସହିତ। ପୁଣି କିଛି ସମୟ ଗ୍ୟାପ୍ ଦେଇକି ଆପଣମାନେ ପ୍ରାଇମର୍କୁ ଆପ୍ଲାଏ କରିବେ। ଅଳ୍ପ କ୍ୱାଣ୍ଟିଟିର ପ୍ରାଇମର୍ ନେବେ ଆଉ ଭଲ ଭାବରେ ମୁହଁରେ ୟାକୁ ସେଟ୍ କରିବେ। ପୁଣି କିଛି ସମୟ ଗଲା ପରେ ଯଦି ଆପଣମାନଙ୍କର ଡାର୍କ ସର୍କଲ୍ ହେରିକା ଥିବ, ଦେନ୍ ଆପଣ ଅରେଞ୍ଜ କରେକ୍ଟର ୟୁଜ୍ କରନ୍ତୁ। ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ତାପରେ ଆପଣମାନେ କନସିଲର୍ ନେଇକି ଆଖି ତଳ ଯେଉଁଠି ସେଇ କରେକ୍ଟର ଲଗେଇଥିବେ, ସେଇଠି ହିଁ ୟାକୁ ଲଗେଇକି ୟାକୁ ମୁହଁରେ ସେଟ୍ କରାନ୍ତୁ। ଆଖି ତଳ ଯେଉଁ କଳା ପଡ଼ିଥିବ, ଏଥିରେ ଆଉ ଜଣା ପଡ଼େନି ଆପଣଙ୍କ ଆଖି ତଳ କଳା। ତାପରେ କନସିଲର୍ ୟୁଜ୍ କଲା ପରେ ଆପଣମାନେ ଏଠି ଫାଉଣ୍ଡେସନକୁ ଚାରିଆଡ଼େ ଆଙ୍ଗୁଠିରେ ଲଗେଇଦେବେ। ତାପରେ ଆପଣମାନେ ବିୟୁଟି ବ୍ଲେଣ୍ଡରକୁ ଓଦା କରି ତାକୁ ଚିପୁଡ଼ିକି ଏମିତି ଚାରିଆଡ଼େ ମୁହଁ ସାରା ଡ୍ୟାବ୍ କରିକି ୟାକୁ ସେଟ୍ କରାଇବେ। ତାପରେ ମୁଁ ଏଠି କମ୍ପାକ୍ଟ ପାଉଡ଼ର ନେଇଛି। ଲାଷ୍ଟକୁ ଆପଣ କମ୍ପାକ୍ଟ ପାଉଡ଼ରକୁ ହିଁ ପୁରା ଫେସ୍ରେ ୟାକୁ ଡ୍ୟାବ୍ କରିକି ସେଟ୍ କରାଇବେ ଆପଣଙ୍କ ମେକଅପ୍କୁ। ଦେଖନ୍ତୁ, ଗୋଟେ ମ୍ୟାଟି ଫିନିଶ୍ ଲୁକ୍ ଆସିଯାଇଛି ସବୁତକ ଲଗେଇ ସାରିଲା ପରେ। ଏତକ ଯାକ କଲା ପରେ ଆପଣମାନେ ଲାଷ୍ଟକୁ ମେକଅପ୍ ଫିକ୍ସର ସ୍ପ୍ରେ କରିବେ ଆପଣଙ୍କ ଫେସ୍ରେ। ତାପରେ ଆକୁ ଟିକେ ଶୁଖେଇବାକୁ ଦେବେ ମୁହଁରେ। ତାପରେ ଆପଣ ସେଇ ବିୟୁଟି ବ୍ଲେଣ୍ଡରରେ ଟିକେ ଟିକେ ଡ୍ୟାବ୍ କରିଦେବେ, ତାକି ଆପଣଙ୍କ ମୁହଁରେ ସବୁ ଜିନିଷ ଆବଜର୍ଭ କରିଯିବ ଆଉ ଟିକେ ଷ୍ଟିକ୍ ହେଇକି ସେ ରହିବ ସବୁ ମେକଅପ୍ ଗୁଡ଼ାକ।
ଏଇ ବେସ୍ ମେକଅପ୍ ପରେ ହିଁ ଆପଣମାନେ ଚାହିଁଲେ ସ୍ୟାଡ଼ୋ, ବ୍ଲସର୍ ହେରିକା ସବୁ ଲଗେଇ ପାରିବେ। ଏଇଟା କିନ୍ତୁ ମେନ୍ ହେଉଛି ଆମର ମେକଅପ୍ ପୂର୍ବରୁ ହିଁ ବେସ୍ ମେକଅପ୍ କରାଯାଏ। ପ୍ରପର୍ ୱେରେ ବେସ୍ ମେକଅପ୍ କଲେ ହିଁ ଆପଣଙ୍କର ମେକଅପ୍ଟା ଟିକେ ଷ୍ଟେ ହେଇକି ରହିବ। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆଣ୍ଡ ମୋର ଏଇ ଜିନିଷଟାକୁ ଆପଣମାନେ ମେକଅପ୍ ପୂର୍ବରୁ ନିହାତି ଭାବରେ ଟ୍ରାଏ କରିବେ। ଭଲ ଭାବରେ ଦେଖିକି ଭିଡ଼ିଓଟାକୁ ଟ୍ରାଏ କରିବେ, ତ ଆପଣମାନଙ୍କର ମେକଅପ୍ ନିହାତି ଭାବରେ ଲଙ୍ଗ୍ ଲାଷ୍ଟିଂ ହେବ। ମନେ ରଖିଥିବେ, ଅଳ୍ପ କ୍ୱାଣ୍ଟିଟିରେ ହିଁ ଲଗେଇବେ, ବହୁତ ସାରା ଲଗେଇବେ ନାହିଁ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।